ଆଜି ପୁଣି ପ୍ରଶ୍ନପତ୍ର ଲିକ୍, ପୁଣି ପରୀକ୍ଷା ବାତିଲ୍। ଲଗାତାର 3 ଦିନ ଧରି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପ୍ରଶ୍ନପତ୍ର ଲିକ୍କୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। 2 ଦିନ ତଳେ ନ୍ୟୁଜ୍ 7 ପ୍ରଶ୍ନପତ୍ର ନେଇ ଖୁଲାସା କରିବା ପରେ ସିଧା ସିଧା ଫାଙ୍କି ଦେବା ପାଇଁ ଚେଷ୍ଟା କରିଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏବେ ସେହି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରଶ୍ନପତ୍ର ଲିକ୍ ନେଇ ଥାନାରେ ଏଫଆଇଆର୍ ଦେଇଛନ୍ତି। ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। କୁଳପତି ପ୍ରଫେସର ସଞ୍ଜୀବ ମିତ୍ତଲଙ୍କର ଆସିଛି ପ୍ରତିକ୍ରିୟା। ସେ କହିଛନ୍ତି, କୁଚିଣ୍ଡାର ଏକ କଲେଜରୁ ଫିଜିକ୍ସ ପେପର ଲିକ୍ ହୋଇଥିବା ଜଣାପଡ଼ିଛି। ସମ୍ପୃକ୍ତ କଲେଜ ପ୍ରିନ୍ସିପାଲଙ୍କୁ ଡକାଯାଇଛି। ସେହି କଲେଜର ଜଣେ ଅଧ୍ୟାପକ ପ୍ରଶ୍ନପତ୍ର ତିଆରିରେ ସାମିଲ ଥିଲେ। ସେପଟେ ଏଜୁକେସନ ପେପର ଲିକ୍ରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସରଙ୍କର ସମ୍ପୃକ୍ତି ଥିବା ଭିସି କହିଛନ୍ତି। ଏତଲା ପରେ ବିଶ୍ୱବିଦ୍ୟାଳୟରେ ବୁର୍ଲା ଥାନା ଅଧିକାରୀ ଏବଂ ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆଜି ଯୁକ୍ତ 3 ତୃତୀୟ ବର୍ଷ ଫିଜିକ୍ସ ପ୍ରଶ୍ନପତ୍ର ଲିକ୍ ହେବା ପରେ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପ୍ରଶ୍ନପତ୍ର ଲିକ୍ ନେଇ ପ୍ରଥମେ ନ୍ୟୁଜ୍ 7ରେ ଖବର ପ୍ରସାରଣ କରାଯାଇଥିଲା। ହେଲେ ଏହାକୁ ସିଧା ସିଧା ଫାଙ୍କି ଦେବା ପାଇଁ ଚେଷ୍ଟା କରିଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏମିତିକି ନାଲି ଆଖି ଦେଖାଇବା ପାଇଁ ବି ପଛାଇ ନଥିଲେ। ଏବେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଶ୍ନପତ୍ର ଲିକ୍ କଥା ହାଟରେ ପଡ଼ି ବାଟରେ ଗଡ଼ୁଛି। ସାରା ରାଜ୍ୟରେ ଏହାକୁ ନେଇ ଚର୍ଚ୍ଚା।
अभी तक जो हमारी नॉलेज में आया, वैसे तो हमने एक इंक्वायरी कमेटी बैठा दी है और पुलिस में एफआईआर भी कराई है और साइबर क्राइम के लोगों को भी हमने लिख के भेजा है। तो अभी जो हमें लेटेस्ट इन्फॉर्मेशन मिली है वो फिज़िक्स के 3 पेपर एक एग्जामिनर ने सेट किए थे किसी एडेड कॉलेज के, कोलाहांडी कोई जगह है, वहाँ पे कोई एडेड कॉलेज है, तो हमने उसके प्रिंसिपल और उस प्रोफेसर को यहाँ बुलाया है। उसके तीनों सेट किए हुए पेपर लीक हुए हैं। आगे का हमने ऐसा सोचा है कि जो पेपर हमारे ऑलरेडी सेट हैं अब वो पेपर हम ना दें और उन पेपरों को हम विड्रॉ करके नए पेपर हम इमीडिएटली सेट करा के और उनको जो है हम जो है टाइप करा के कॉलेजेस को ईमेल कर दें 1 घंटा पहले, ताकि वो उनको वहीं की वहीं डाउनलोड करके उनको वहीं की वहीं प्रिंट करा लें, ताकि आगे के लिए जो है ये कदम दोबारा ना उठे कि भी दोबारा लीक हो गया। हमारे एजुकेशन के प्रोफेसर हैं जिन्होंने 3 पेपर सेट किए हैं, तो उनकी तरफ से तो ये लिखा हुआ है कि साहब मेरे को 3 पेपर सेट करने की ऑफ़र आई थी तो मैंने तीनों पेपर सेट करके ईमेल से भेजा है, बट वही फॉर्मेट लीक हुआ है जिस फॉर्मेट में उन्होंने भेजा है। तो अभी किसी निर्देश में हम नहीं पहुंच पाए हैं क्योंकि 2 स्टेजेस हैं। एक तो उनकी तरफ से जो क्वेश्चन पेपर भेजा गया है और फिर सेकंड स्टेज होती है कि सीओई ऑफिस में वो डाउनलोड करने के बाद उसमें वो एडिट करते हैं, क्योंकि जो क्वेश्चन आता है सेट होके उसमें साथ में आंसर की भी आती है, तो वो क्या करते हैं आंसर की को डिलीट करते हैं। तो इसका मतलब जो भी पेपर वो एग्जामिनर सेट करके भेजता है उसके अंदर इसका मतलब कंट्रोलर ऑफ एग्जामिनेशन के ऑफिस में भी कहीं ना कहीं उसमें चेंज होता है। तो हम ये देखना चाहते हैं कि क्या तो एग्जामिनर के लेवल पे हुआ है या कंट्रोलर ऑफ एग्जामिनेशन के यहाँ जो आदमी जिसने इसको एडिट किया है उसके लेवल पे हुआ है।
ଆମେ ଜାଣିନୁ ଆକ୍ଚୁଆଲି ହେଇଛି କ'ଣ, କେଉଁ ଷ୍ଟେଜ୍ରେ। ଆମ ପାଖରେ ସେ କ୍ୱେଶ୍ଚିନ୍ର ସବୁଯାକ ତର୍ଜମା କରିବା ପାଇଁ କିଛି ଏପର୍ଯ୍ୟନ୍ତ ନାହିଁ। ସେଇଟା ଅନୁଧ୍ୟାନ କମିଟି ଦେଖିବେ। ଏବେ ଆମେ ସବୁ ଜିନିଷ ସେଠିକୁ ପଠାଇ ଦେଉଛୁ। ଏବେ ଆମ ଲେଭେଲ୍ ଆଉ କିଛି ଆମେ ରଖିନୁ।
କିନ୍ତୁ ସାର୍, ଆପଣଙ୍କ ଲେଭେଲରେ କାଲି ଥିଲା କି?
କାଲି ଥିଲା।
ଆଚ୍ଛା।
ଏଫଆଇଆର୍ ଦେବା ପାଇଁ ଭାଇସ୍ ଚାନ୍ସେଲର ନିର୍ଦ୍ଦେଶ ଦେଇଦେଇଛନ୍ତି, ଏଫଆଇଆର୍ ଦେଇ ଦିଆଯିବ। ଏବେ ଏଇ ଷ୍ଟେଜ୍ରେ ମୁଁ କିଛି କହିପାରୁନି। ସବୁ ଜିନିଷ ଆମ ପାଖରେ ଯାହା ବି ମେଟେରିଆଲ୍ସ ଅଛି, ଯାହା କିଛି ବି ଇନଫର୍ମେସନ୍ ଅଛି, ସବୁ ଜିନିଷ ଆମେ ଇନକ୍ୱାରି କମିଟି ସାମ୍ନାରେ ରଖିଦେଇଛୁ। ସେମାନେ ଯାହା ଯେମିତି ତାକୁ ଅନୁଧ୍ୟାନ କରିବେ ଆଉ ଯାହା ସେମାନେ କହିବେ। ନାଇଁ, ଏତେ ଶୀଘ୍ର ସେ ଜିନିଷ କହିବାଟା ଠିକ୍ ହେବ ନାହିଁ। ଆଉ ଯେହେତୁ ଏବେ ଅନୁଧ୍ୟାନ କମିଟି ଅନୁଧ୍ୟାନ କରୁଛନ୍ତି, ମଝିରେ ମୋର କିଛି କହିବାଟା ଠିକ୍ ହେବ।
ଆମର୍ ଫିଜିକ୍ସ 14 ନମ୍ବର 14 ପେପର ବାତିଲ୍ ହେଇଛେ। ଏଇଟା ଆଗରୁ ହିଁ ମାନେ ଜାନିଛନ୍ ପେପର ଲିକ୍ ହେଇଛେ ବୋଲି, ଆଉ ଏଇଟା ଆମକୁ ହଇରାଣ କରୁଛନ୍ ସୋଚ ସୋଚକେ। ଆମେ ତ କ୍ୱେଶ୍ଚନ୍ ନା ପାଇଥାଇ, ଆମେ ବହୁତ ପରିଶ୍ରମ ବି କରିଥିଲୁ 2 ଦିନ ତକ୍। ଏଇଟା ଏବେ ଆମେ ଯେତେବେଲେ ସୋର ପାଇଲୁ କି ଆମକୁ ବହୁତ ଏଇଟା ଦୁଃଖ ଲାଗୁଛେ। ସମ୍ବଲପୁର ୟୁନିଭର୍ସିଟି ଆମର ପୁରା କ୍ୟାରିୟରକେ ପୁରା ବର୍ବାଦ କରିଦଉଛି।
ଆମର ଭବିଷ୍ୟତ ସାଙ୍ଗେ ଆକ୍ଚୁଆଲି ଖେଳ ହଉଛେ। ଦେଖବାର୍ ଗଲେ ଆମର ଏକ୍ଜାମଟା ସର୍ବା ବେସିକାଲି ସର୍ବା କଥା 18 ତାରିଖ, ଲେକିନ୍ ଏମାନେ ଘୁଞ୍ଚୁଛନ୍ 20 ତାରିଖ ହେଲା। ବେଲେ ଆଉ କେତେ ଜଣ କହୁଛନ୍ କି କ୍ୱେଶ୍ଚନ୍ ଆକ୍ଚୁଆଲି ସବୁ ଲିକ୍ ହେଇଛେ, ଯେନ୍ଟା କି ଆପ୍ରୋକ୍ସ ନାନର ବି ନା ଖବର। ଆଉ ଗୋଟେ ଏକ୍ଜାମ ଯେନ୍ଟା ହଉଛେ ସେଇଟା ବି ଯଦି ଘୁଞ୍ଚେଇ ଦେଲେ 24 ତାରିଖ ଆମର ସେ ବିଇଡି ଏକ୍ଜାମ ଦେବାର ଅଛି। ବେଲେ 20 ତାରିଖ ଯଦି ହେଲା ବେଲେ 22 ତାରିଖ ଆଉଥରେ ଏକ୍ଜାମ ଯଦି କି କରାଲେ, 22 ତାରିଖ ଏକ୍ଜାମ କରାଲେ ଆଉ ରିଜନାଲ ବିଇଡି ପଢ଼ମୁ କେତେବେଲେ? ଆଜକା ଆଉଥରେ ସେ ଆଡମିଟ୍ କାର୍ଡ଼ ବାହାରୁଛେ।
ଆଗକେ ଦେଖବାକୁ ଗଲେ ତ ଏବେ ରିସେଣ୍ଟଲି ଆଗକେ ଏଇଟା ପିଜି ଏଣ୍ଟ୍ରାନ୍ସ ହଉଛେ, ବିଇଡି ଏଣ୍ଟ୍ରାନ୍ସ ହଉଛେ। ଇହାଦେ ପିଲାମାନେ ସେଥିର୍ଲାଗି ଧ୍ୟାନ ଦେବେ କି ଏଇଟା ସିଲାବସ୍କେ ପଢ଼ାପଢ଼ି କରିବେ। 6 ମାସର ସିଲାବସ୍ ଆକ୍ଚୁଆଲି ଟାଇମ୍ ବି ନାଇଁ ମିଲବା, 1.5 ମାସ ସାର୍ ପଢ଼ୁଛେ, ସେଠି ବି ଯେନ୍ତା ରାତ ଦିନ ମେହନତ କରିକି ପଢ଼ୁଛୁ, ସେଟା ପଢ଼ାପଢ଼ି କାଲ 20 ଦିନ ଆସିକରି ଏখানে ଏକ୍ଜାମ ପୋଷ୍ଟପୋନ୍। ସେମାନେ କ୍ୱେଶ୍ଚନ୍ ଲିକ୍, ୟୁନିଭର୍ସିଟି କ୍ୱେଶ୍ଚନ୍ ବନୁଛେ, ସେମାନେ ହିଁ ଲିକ୍ କରୁଛନ୍, ସେମାନେ ସବୁ କୋଉଟା କରୁଛନ୍। କିଛି ପଇସା ଲାଗି ହେନ ହେନ ମେମ୍ବର ମାନେ ଯେନ୍ ମାନେ କ୍ୱେଶ୍ଚନ୍ ଲିକ୍ କରୁଛନ୍ ଆଉ ଇହାଦେ ଏନ୍ତା କରୁଛନ୍ ଏଇଟା।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.